ଦମ୍, ଦମ୍ଭ ଆଉ ଦକ୍ଷତାକୁ ନେଇ ଜବାବ ସୁଆଲ, ଆଉ ଖସି ପାରିବେନି ଧର୍ମେନ୍ଦ୍ର, ଉତ୍ତର ଦେବାକୁ ବାଧ୍ୟ। ଜୁନ୍ 9ରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ, ନହେଲେ ରାଜନୀତିରୁ ନେବେ ସନ୍ନ୍ୟାସ। ପାଣ୍ଡିଆନଙ୍କ ଚ୍ୟାଲେଞ୍ଜ, ବିଜେପି କ୍ଷମତାକୁ ନ ଆସିଲେ ଧର୍ମେନ୍ଦ୍ର କହିବେ କି ଅଲବିଦା? ବ୍ରଜରାଜନଗରରେ ପ୍ରଚାର ବେଳେ କଟାକ୍ଷ, ହାରିବା ଡରରେ ଛାଡ଼ିଦେଲେ କି ଢେଙ୍କାନାଳ? ଜନତାଙ୍କ ପାଇଁ ନବୀନ ଗ୍ୟାରେଣ୍ଟି, ରାଜ୍ୟର ମଙ୍ଗଳ ପାଇଁ ପ୍ରତିଶ୍ରୁତିବଦ୍ଧ ବିଜେଡି। 100 ୟୁନିଟ୍ ମାଗଣା ବିଜୁଳି, ଏସ୍ଏସ୍ଜି ମାଙ୍କୁ ପେନ୍ସନ୍, ଐତିହାସିକ ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍, ସରକାରୀ କର୍ମଚାରୀଙ୍କ ପାଇଁ ବିଏସ୍କେୱାଇ, ଏସ୍ସି ଏସ୍ଟିଙ୍କ କଲ୍ୟାଣକୁ ସ୍ୱତନ୍ତ୍ର ଫୋକସ୍। ବିଜେଡି କହିଲା, କଥାରେ ନୁହେଁ କାମରେ କରୁଛି ଦଳ। ଶୁଭ ଅକ୍ଷୟ ତୃତୀୟା, ବ୍ରଜରାଜନଗର ପଞ୍ଚଗାଁରେ ଅଖିମୁଠି ଅନୁକୂଳ କଲେ କାର୍ତ୍ତିକ ପାଣ୍ଡିଆନ। ଓଡ଼ିଆ ପରମ୍ପରାକୁ ସ୍ମରଣ, ମୁଣ୍ଡରେ ପଗଡ଼ି ବାନ୍ଧି ପୂଜାର୍ଚ୍ଚନା, ଭଲ ଫସଲ ଲାଗି ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା। ରେଙ୍ଗାଲିରେ ପ୍ରଣବ ମାଟିକୁ ମୁଣ୍ଡିଆ ମାରି ବିଲରେ ବୁଣିଲେ ଧାନ। ବିଭିନ୍ନ ସ୍ଥାନରେ ଅଖିମୁଠି ପାଇଁ ନେତାଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୁଆଡ଼େ ଗଲା ଆକାଶ ଛୁଆଁ ପ୍ରତିଶ୍ରୁତି? ନିଯୁକ୍ତି, ଦରଦାମ ଏବଂ ଅନୁଦାନକୁ ନେଇ ବର୍ଷିଲେ ପାଣ୍ଡିଆନ। କହିଲେ, ନିର୍ବାଚନ ଋତୁରେ ଆସିବେ, ଭୋଟ ହାତେଇ ପଳେଇବେ। ନେତାଙ୍କୁ ଚିହ୍ନି ରଖିବାକୁ ଆହ୍ୱାନ। ଝାରସୁଗୁଡ଼ା, ବ୍ରଜରାଜନଗର, ତଳସରାରେ ନିର୍ବାଚନ ପ୍ରଚାର। କହିଲେ, ଶଙ୍ଖ ଚିହ୍ନ ପ୍ରଗତିର ଚିହ୍ନ। ବିଜେଡି ପ୍ରାର୍ଥୀଙ୍କ ବୃହତ ବିଜୟ ଲାଗି ନିବେଦନ। କେଜରିୱାଲଙ୍କୁ ସୁପ୍ରିମ ଆଶ୍ୱସ୍ତି। ଦିଲ୍ଲୀ ମଦନୀତି ମାମଲାରେ ଦେଢ଼ ମାସ ପରେ ସର୍ତ୍ତମୂଳକ ଜାମିନ। ଜୁନ୍ 1 ଯାଏ ନିର୍ବାଚନରେ କରିପାରିବେ ପ୍ରଚାର। ମାମଲା ସମ୍ପର୍କରେ ଖୋଲିବେନି ପାଟି। ସାକ୍ଷୀଙ୍କୁ ପ୍ରଭାବିତ କିମ୍ବା କରିପାରିବେନି ଆଲୋଚନା। ସିଏମ୍ ଅଫିସ ଏବଂ ସଚିବାଳୟ ମନା। ଜୁନ୍ 2ରେ ସରେଣ୍ଡର କରିବାକୁ ରହିଛି ନିର୍ଦ୍ଦେଶ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣର ଶୁଭାରମ୍ଭ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ତିନି ଖଣ୍ଡ ଧଉରା କାଠକୁ ସୁନା କୁରାଢ଼ୀରେ କରାଗଲା ଅନୁକୂଳ। ଆଜିଠୁ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରଣୀରେ ସ୍ୱତନ୍ତ୍ର ଆୟୋଜନ। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା। ସେପଟେ ସୁନା କିଣିବାକୁ ଦୋକାନରେ ଭିଡ଼। ବିଶ୍ୱାସର ପିଣ୍ଡ ବିଜେଡି, ଭଲ ପାଇବାର ଅନ୍ୟ ନାଁ ନବୀନ। ଉଦାହରଣ ସାଜିଛି ପ୍ରଣବ ପ୍ରକାଶଙ୍କ ପ୍ରଚାର ସଭା ଏବଂ ରୋଡ ଶୋର ଜନସମୁଦ୍ର। ସବୁଠି ସ୍ନେହ ଶ୍ରଦ୍ଧାର ବର୍ଷା। ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କର ଜମୁଛି କ୍ୟାମ୍ପେନିଂ। ସେପଟେ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ ଏବଂ ପାରାଦୀପରୁ ଗୀତାଞ୍ଜଳି ଭରିଲେ ନାମାଙ୍କନ। ବିଜେପି କଂଗ୍ରେସର ପ୍ରଚାର ଆଉ ପ୍ରାର୍ଥୀପତ୍ର ଦାଖଲ।